ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବାବେଳେ ଲମତାପୁଟ ବନାଞ୍ଚଳ ଅଧିକାରୀ ସୁଜିତ କୁମାର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୋରାପୁଟ ଭିଜିଲାନ୍ସ ଡିଭିଜନ ସୋମବାର ଅପରାହ୍ନରେ କୋରାପୁଟରେ ଶ୍ରୀ ସାହୁଙ୍କୁ ବିପୁଳ ପରିମାଣର ଟଙ୍କା ସହ ଧରିଥିବା ଜଣାପଡ଼ିଛି। ଶ୍ରୀ ସାହୁ ବନାଞ୍ଚଳ ଅଧିକାରୀରୁ ଏସିଏଫ୍ ପଦକୁ ପଦୋନ୍ନତି ପାଇଥିଲେ ଏବଂ ରାୟଗଡ଼ା ଡିଭିଜନରେ ଦାୟିତ୍ୱ ଗ୍ରହଣ କରିଥାନ୍ତେ ଏବଂ ସହକର୍ମୀଙ୍କୁ ଭୁବନେଶ୍ୱର ଯାଉଛି କହିଥିଲେ। ସେ ନିଜ ସହ ମୋଟା ଅଙ୍କର ଟଙ୍କା ନେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗର ଏକ ଟିମ୍ ପିଛା କରି କୋରାପୁଟରେ ତାଙ୍କୁ କାବୁ କରିଥିଲା। ଟଙ୍କା ଜବତ କରିବା ସହିତ ଭିଜିଲାନ୍ସ ବିଭାଗ ଶ୍ରୀ ସାହୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ଜେରା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାତି ପ୍ରାୟ 10:30, 6 ଜଣିଆ ଭିଜିଲାନ୍ସ ଟିମ୍ ଲମତାପୁଟରେ ପହଞ୍ଚି ସାହୁଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିବା ସହ ତଦନ୍ତ କରି ଫେରିଛନ୍ତି। ତେବେ ଗିରଫ ହୋଇ ଜେଲ ଗଲେ ବନାଞ୍ଚଳ ଅଧିକାରୀ। ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ବେଳେ ଲମତାପୁଟ ବନାଞ୍ଚଳ ଅଧିକାରୀ ସୁଜିତ କୁମାର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୋରାପୁଟ ଭିଜିଲାନ୍ସ ଡିଭିଜନ ଟିମ୍ ସୋମବାର ଅପରାହ୍ନରେ କୋରାପୁଟରେ ଶ୍ରୀ ସାହୁଙ୍କୁ ବିପୁଳ ପରିମାଣର ଟଙ୍କା ସହ ଧରିଥିବା ଜଣାପଡ଼ିଛି। ଶ୍ରୀ ସାହୁ ବନାଞ୍ଚଳ ଅଧିକାରୀରୁ ଏସିଏଫ୍ ପଦକୁ ପଦୋନ୍ନତି ପାଇଥିଲେ ଏବଂ ରାୟଗଡ଼ା ଡିଭିଜନରେ ଦାୟିତ୍ୱ ଗ୍ରହଣ କରିଥାନ୍ତେ। ସହକର୍ମୀଙ୍କୁ ଭୁବନେଶ୍ୱର ଯାଉଛି କହିଥିଲେ। ସେ ନିଜ ସହ ମୋଟା ଅଙ୍କର ଟଙ୍କା ନେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗର ଏକ ଟିମ୍ ପିଛା କରି କୋରାପୁଟରେ ତାଙ୍କୁ କାବୁ କରିଥିଲା। ଟଙ୍କା ଜବତ କରିବା ସହ ଭିଜିଲାନ୍ସ ବିଭାଗ ଶ୍ରୀ ସାହୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ଜେରା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାତି ପ୍ରାୟ 10:30ରେ ଏକ 6 ଜଣିଆ ଭିଜିଲାନ୍ସ ଟିମ୍ ଲମତାପୁଟରେ ପହଞ୍ଚି ସାହୁଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିବା ସହ ତଦନ୍ତ କରି ଫେରିଛନ୍ତି। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।